ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୋଳ ଖବର ଉପରେ। ଜଙ୍ଗଲୀ ପଶୁପକ୍ଷୀଙ୍କ ପାଇଁ ଉଜୁଡ଼ି ଯାଉଛି ଫସଲ। ଜଙ୍ଗଲୀ ପଶୁପକ୍ଷୀଙ୍କ ଉତ୍ପାତ ଯୋଗୁଁ ଦିନକୁ ଦିନ ଉଜୁଡ଼ି ଯାଉଛି ଗରିବ ଚାଷୀଟିର ଫସଲ। ହଁ ଆଜ୍ଞା, ଆଜି ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଉରୁକୁଳା ଗ୍ରାମ ପଞ୍ଚାୟତର ଖମାର ଗ୍ରାମ ଏବଂ ସେରେଣ୍ଡା ଗ୍ରାମରେ। ଗରିବ ଚାଷୀମାନଙ୍କର ଧାନ, ଚିନାବାଦାମ, ହରଡ଼ ଏବଂ ଆଖୁ ଫସଲ ସବୁକୁ ବାର୍ହା, ମାଙ୍କଡ଼, ମୟୂର ଏବଂ ହାତୀ ପଶି ନଷ୍ଟ କରିଦେଉଛନ୍ତି। ସେଥିପାଇଁ ଲୋକମାନେ ରାତିଦିନ ଏକ କରି ନିଜ ନିଜ ଫସଲକୁ ଜଗି ରହୁଛନ୍ତି। କିଏ ଗଛ ଉପରେ ମଞ୍ଚା କରି ଜଗୁଛି ତ ଆଉ କିଏ ଅସହ୍ୟ ଖରା ବର୍ଷାରେ ନିଜ ଫସଲକୁ ବଞ୍ଚାଇବାକୁ ଜଗି ରହୁଛି। ଏ ନେଇ ଗ୍ରାମବାସୀ ଜଙ୍ଗଲ ବିଭାଗକୁ ଯେତେ ଗୁହାରି କଲେ କିଛି ସୁଫଳ ମିଳିପାରୁନାହିଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଏଠି
ସେଥିପାଇଁ ଗ୍ରାମବାସୀମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ମଧ୍ୟ ଦେଇଛନ୍ତି।
ଖାଉଛନ୍ତି।
ଅନୁଗୁଳ ଜିଲ୍ଲା ପ୍ରତିନିଧି ନରେଶ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ବରା ଖାଇଦେଉଛନ୍ତି ଆଉ।
କେତେ ଭଳିଆ ଖାଇ ଦେଇଛନ୍ତି?
ସବୁ ସଫା କରି ଖାଇଦେଉଛନ୍ତି ଆଉ।
କ'ଣ ଖାଇଲେ?
ବାଦାମ ଖାଇଲେ।
ଆଉ?
ବିରି କିଛି କିଛି ସବୁ ଖାଇଦେଲେ, ବିରି ବି ତୋଳି ଖାଇଦେଲେ।
କ'ଣ ଖାଲି?
ମାଙ୍କଡ଼ ଖାଇଲେ।
କେତେ ଭଳିଆ ମାଙ୍କଡ଼ ଅଛନ୍ତି?
ମାଙ୍କଡ଼ କିଛି 1000 1200 ଖଣ୍ଡେ ଥିବେ ମାଙ୍କଡ଼।
ଆଉ ଫରେଷ୍ଟ ବାଲା ଆସିକିରି ଘୋଡ଼େଇବା ପାଇଁ ତାର ବ୍ୟବସ୍ଥା?
ନାଇଁ, ଫରେଷ୍ଟ ବାଲା କେହି ଆସୁନାହାନ୍ତି।
ବାଣ ଫାଣ?
ବାଣ ଫାଣ ନାହିଁ କି କିଛି ନାହିଁ।
ଏପର୍ଯ୍ୟନ୍ତ ଆସିନାହାନ୍ତି?
ନା।
ଫରେଷ୍ଟ ବାଲାକୁ ଜଣେଇଥିଲ?
ଫରେଷ୍ଟ ବାଲାକୁ କୁହାହେଉଛି, ସେ ଆସୁନାହାନ୍ତି।
କେତେ ଦିନ ହେଲାଣି ଏମିତି ଲାଗିଛି?
ହେଇଗଲା ମାସେ 2 ମାସ ଖଣ୍ଡେ ଆଉ।
ଖାଇଦେଲେ ଆଜ୍ଞା ବାଦାମ ତିକ। ବାଦାମ କରିଥିଲି, ବାରହା ଖାଇଦେଲେ। ଧାନ 2-3 ଏକର ଗୋଟେ ଜାଗା କରିଥିଲି, ସେତିକ ବି ଟୋଟାଲି ଖାଇଦେଲେ। ଏଇଠି ଆସିକିରି ଅନ୍ତରା ଦିନ ରାତି ଏଇଠି ପଡ଼ିଛି, ପଡ଼ିଥିଲେ ବି ଖାଇଦେଲେ।
ଫରେଷ୍ଟ ବାଲା ବାଣ ଫାଣ ଦେଇନାହାନ୍ତି?
କହିବି, ବାଣ ଫାଣ କିଛି ଦେଇନାହାନ୍ତି କି ଦେଖି ଆସୁନାହାନ୍ତି।
ଘଉଡ଼େଇବାର ବ୍ୟବସ୍ଥା କିଛି କରିନାହାନ୍ତି?
ହଁ, ଘଉଡ଼େଇବାର ବ୍ୟବସ୍ଥା କି କିଛି କରିନାହାନ୍ତି।
କେତେ ଦିନ ହେଲାଣି ଜଗିଲ ନା?
ଏଟା ମାସେ ଖଣ୍ଡେ ହେଇଗଲା ନା। ଧାନ ଯେମିତି ବାହାରିଲା ହେଇନି ଜଗିଛି, ବାଦାମ ଯେମିତି ଗଛ ହେଲା ହେଇଦିନୁ ଜଗିଛୁ ଆଉ।
ବାଦାମ କେତେ ଖଣ୍ଡେ ଖାଇ ଦେଇଛନ୍ତି?
ବାଦାମ ପୁଡ଼ୁଏ ଖଣ୍ଡେ ଖାଇ ଦେଇଛନ୍ତି। ଏଇଗୁଡ଼ାକ ସବୁ ଖାଇ ଦଉଛନ୍ତି ଯେ ସେଥି ଯୋଗୁଁ ବଇଛି।
କ'ଣ ଖାଉଛନ୍ତି?
ବରହା ଖାଉଛି, ଶୁଆ ଖାଉଛି, ମଧୁର ଖାଉଛି, ମାଙ୍କଡ଼ ଖାଉଛନ୍ତି।
କେତେବେଳେ ଖାଉଛନ୍ତି ଏଗୁଡ଼ା?
ଏଇଗୁଡ଼ାକ ଖାଉଛନ୍ତି ସବୁ ଠିକ ଦ୍ୱିପହରିଆ।
ଆଉ ବାରହା କେତେବେଳେ ଖାଉଛନ୍ତି?